ବିଧାନସଭା ନିର୍ବାଚନର 5 ଦିନ ପୂର୍ବରୁ ଛତିଶଗଡ଼ରେ ମାତିଲେ ମାଓବାଦୀ। ବସ୍ତର ଜିଲ୍ଲାରେ ପୋଲିସ ଇନଫର୍ମର ସନ୍ଦେହରେ 3 ଗ୍ରାମବାସୀଙ୍କୁ ନିର୍ମମ ହତ୍ୟା କରିଛନ୍ତି। ଗତ ବୁଧବାର ଏଭଳି ବର୍ବର କାଣ୍ଡ ଘଟାଇଥିଲା ଲାଲବାହିନୀ। ଗତକାଲି ବସ୍ତର ଜିଲ୍ଲାରେ ନିର୍ବାଚନୀ ରାଲି କରିଥିଲେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ରକ୍ତର ହୋଲି ଖେଳିଥିଲେ ନକ୍ସଲ। 3 ଜଣଙ୍କୁ ରାଜଧାନୀ ରାୟପୁରରୁ 250 କିଲୋମିଟର ଦୂରରେ ଥିବା ଛତିଶଗଡ଼ ମହାରାଷ୍ଟ୍ର ବର୍ଡରର ପାଙ୍ଗଚୁରରୁ ମାଓବାଦୀ ଅପହରଣ କରିଥିଲେ। ପରେ ସେମାନଙ୍କୁ ହତ୍ୟା କରିଥିଲେ। ଅପହରଣ କରିବା ପରେ ପୋଷ୍ଟର ପକାଇଥିଲେ ମାଓବାଦୀ। ମୃତ ଯୁବକଙ୍କ ବୟସ 22ରୁ 35 ମଧ୍ୟରେ। ସେମାନେ ମହାରାଷ୍ଟ୍ର ପୋଲିସକୁ ତଥ୍ୟ ଦେଉଥିବା ଅଭିଯୋଗ କରିଛି ଲାଲବାହିନୀ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନଭେମ୍ବର 7 ଏବଂ 17 ତାରିଖରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ 3 ଦିନ ଥିବାବେଳେ ଲାଲବାହିନୀର ତାଣ୍ଡବ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ମିଳୁଛି ଛତିଶଗଡ଼ଠାରେ କିଭଳି ଭାବରେ 3 ଜଣଙ୍କୁ ମାରିଛନ୍ତି ମାଓବାଦୀ। ଲାଲବାହିନୀ ନିଜର ଉପସ୍ଥିତି ଜାହିର କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ଇଏ ହମଲା, ଇଏ ମାଓବାଦୀଙ୍କ ହତ୍ୟାକାଣ୍ଡ କୋଟାକୋଟି ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, ନିର୍ବାଚନ କିଛି ଦିନ ପରେ ରହିଛି, କିନ୍ତୁ ତା ପୂର୍ବରୁ ମାଓବାଦୀଙ୍କର ଏଭଳି ହତ୍ୟାକାଣ୍ଡ, ଏଭଳି ତାଣ୍ଡବ ବର୍ତ୍ତମାନ ସମୟରେ କୋଟାକୋଟି ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଯେଉଁଭଳି ଭାବରେ ପୋଷ୍ଟର ଛଡ଼ାଯାଇଛି, ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି ପ୍ରସାଦ?
ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବରେ ଗୋଟିଏ ପରେ ଗୋଟେ ହିଂସା ଘଟେଇ ଚାଲିଛନ୍ତି ମାଓବାଦୀ। ଆସନ୍ତା 7 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଛତିଶଗଡ଼ର ବିଧାନସଭା ନିର୍ବାଚନ। ତେବେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ କରାଯାଇଛି। ମାଓପ୍ରବଣ ଅଞ୍ଚଳରେ ଯେଭଳି ନିର୍ବାଚନ ସୁରୁଖୁରୁରେ ହେବ ତାକୁ ଧ୍ୟାନ ଦିଆଯାଇଛି। ତେବେ ଏହାକୁ କଡ଼ା ଚ୍ୟାଲେଞ୍ଜ ଦେଇଛି ମାଓବାଦୀ, ଯାହାକି ବିଗତ ଦିନ ଧରି ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟୁଛନ୍ତି ପୁଣି ପୁନରାବୃତ୍ତି କରିଛନ୍ତି। ଆଉ ଯେଉଁଭଳି ଭାବରେ 3 ଜଣ ନିରୀହ ଆଦିବାସୀଙ୍କୁ ପୋଲିସ ଇନଫର୍ମର ସନ୍ଦେହ କରି କାଙ୍କେର ଜିଲ୍ଲା ଅନ୍ତର୍ଗତ ଛଟେ ବେଟିଆ ଅଞ୍ଚଳରୁ ସେମାନଙ୍କୁ ଉଠେଇ ନେଇଥିଲେ, ଅପହରଣ କରିନେଇଥିଲେ ପ୍ରଥମେ। ତାପରେ ସେମାନଙ୍କୁ ପ୍ରଜା କୋର୍ଟରେ ତାକୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି। ଏଭଳି ଭାବରେ ସେ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯିବ ସେଥିନେଇ ସେମାନେ ମଧ୍ୟ ବିନତି କରିଛନ୍ତି। ଆଉ ଯୋଉ ମୃତଦେହ ପଡି ରହିଛି ତାକୁ କିଭଳି ଭାବରେ ଉଦ୍ଧାର କରାଯିବ ସେଥିପାଇଁ ପରିବାର ଲୋକ ମଧ୍ୟ ସେମାନେ ପୋଲିସକୁ ଯାହା ନିବେଦନ କରିଛନ୍ତି। ତେବେ ଏହି ଘଟଣା ପରେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅପରେସନକୁ ଜୋରଦାର କରାଯାଇଛି।
କିଭଳି ତତ୍ପରତା ଦେଖୁଛନ୍ତି ପ୍ରସାଦ ଏହି ଘଟଣା ପରେ ଏବଂ ନିର୍ବାଚନ ଠିକ ପୂର୍ବରୁ ଏଭଳି ହତ୍ୟାକାଣ୍ଡ, ତେଣୁ ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି, କେତେ ତତ୍ପରତା ପ୍ରକାଶ ପାଉଛି ଏହା ପରେ?
ଦେଖନ୍ତୁ, ଯୋଉ ଆସନ୍ତା 7 ତାରିଖ ଦିନ ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହବ, ଏହାକୁ ନେଇକି 20ଟି ନିର୍ବାଚନ ମଣ୍ଡଳୀରେ ଯାହାକି ଏଇ ନିର୍ବାଚନ ହବ, ତାକୁ ନେଇକି ପୋଲିସ ପକ୍ଷରୁ ପୁରା ଛାଉଣି କରାଯାଇଛି। ଏସଟିଏଫ, ଡିଆରଜି, ବିଏସଏଫ, ସିଆରପିଏଫ ଏ ସମ୍ପୂର୍ଣ୍ଣ ସୁରକ୍ଷା କର୍ମୀ ପହରା ଦଉଛନ୍ତି ସମ୍ପୂର୍ଣ୍ଣ ମା ଅଞ୍ଚଳକୁ। ଯେଭଳି ଭାବରେ କୌଣସି ହିଂସାକାଣ୍ଡ ନ ଘଟେ ସେଥିପାଇଁ ମଧ୍ୟ କଡ଼ା ନଜର ରଖାଯାଇଛି। ତଥାପି ମାଓବାଦୀ କଡ଼ା ଟକ୍କର ଦେଇ ତାର ରକ୍ତର ହୋଲି ଖେଳିବାରେ ଲାଗିଛି। ତେବେ ଯୋଉ ନିର୍ବାଚନ ହବ ଯୋଉ ମାଓପ୍ରବଣ ଅଞ୍ଚଳରେ, ତାକୁ କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯିବ ଆଉ ସମସ୍ତେ ମତଦାନ ଦେଇପାରିବେ, ସେ ଅଞ୍ଚଳରେ ଦୀର୍ଘ ବର୍ଷ ହବ ଜାଣିଥିବେ ମଧୁସ୍ମିତା, ନିର୍ବାଚନରୁ ସେମାନେ ବ୍ୟାହତ ରହିଛନ୍ତି। କାରଣ ମାଓବାଦୀଙ୍କ ଯୋଉ ଧମକ ଚମକ ରହିଛି, ଯୋଉମାନେ ସେମାନେ ନିର୍ବାଚନ ଦେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ କିମ୍ବା ହାତ କାଟି ଦିଆଯିବ, ଏଇ ସବୁ ଯୋଉ ମାଓବାଦୀ ଧମକ ଦଉଛନ୍ତି। ତେଣୁ ଦୀର୍ଘ ବର୍ଷ ହବ ସେମାନେ ନିର୍ବାଚନ ନିଜର ମତ ସାବ୍ୟସ୍ତ କରିପାରୁନାହାନ୍ତି। ତେଣୁ କିଭଳି ଭାବରେ ନିଜ ମତ ସାବ୍ୟସ୍ତ କରିବେ ସେଥିପାଇଁ ଯାହାକି ପ୍ରଶାସନ ଏବଂ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ କରିବାକୁ ଚେଷ୍ଟା
କରାଯାଇଛି। କିନ୍ତୁ ଇଏ ଲାଲବାହିନୀର ଲାଲ ତାଣ୍ଡବ ଠିକ ନିର୍ବାଚନ ପୂର୍ବରୁ କୋଉଠି ନା କୋଉଠି ସୁରକ୍ଷା ପ୍ରତି ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା ଏବଂ ସେମାନଙ୍କ ଉପସ୍ଥିତି ମଧ୍ୟ ସେମାନେ ଜାହିର କରିଛନ୍ତି, ଅର୍ଥାତ୍ ସେହି ସ୍ଥାନରେ ସେମାନଙ୍କର ସକ୍ରିୟତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।